ଏବଂ ଏପିଏନ୍ ନ୍ୟୁଜ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ପ୍ରଫେସର ଚିନ୍ମୟ ଭବାନୀ ପ୍ରସାଦ, ବର୍ତ୍ତମାନ ଭାରପ୍ରାପ୍ତ ଅଧ୍ୟକ୍ଷ KITS ଆୟୁର୍ବେଦିକ କଲେଜର। ଏବଂ ଦୀର୍ଘ ଦିନ ଧରି ଚାଲିଥିବା ଏଇ IYDP programme, ଯାହା ଥ୍ରୁରେ ବର୍ତ୍ତମାନ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଏବଂ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପରମ୍ପରାର ଉଦ୍ଧାର ଏବଂ ପୁନରାବୃତ୍ତି ଏଠାରେ ବାରମ୍ବାର ବିଭିନ୍ନ ଜ୍ଞାନୀ ବିଦ୍ୱାନୀ ଏବଂ ବିଶେଷଜ୍ଞମାନଙ୍କ ଦ୍ୱାରା ଏଠାରେ ଆସି ଯେଉଁ ଚର୍ଚ୍ଚା ଚାଲିଛି, ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଭାଷା ସଂସ୍କୃତି ଏକ ଉଚ୍ଚକୋଟୀର ଭାଷା ସଂସ୍କୃତି, ଦୀର୍ଘ ଦିନର ଭାଷା ସଂସ୍କୃତି। ଏହି ସଂସ୍କୃତିର ନିହାତି ରୂପେ ପୁନରୁଦ୍ଧାର ହେବା ସହିତ ଏହାକୁ ଯୁବପିଢ଼ିମାନେ ବହୁତ ଆଦରର ସହିତ ଗ୍ରହଣ କରିବା ଉଚିତ। ଏହି ଭାଷା ଆମର ସମ୍ମାନ, ଏହି ଭାଷା ଆମର ଜ୍ଞାନ, ଏହି ଭାଷା ହେଉଛି ଆମର କର୍ମ, ଧର୍ମ, ସବୁକିଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବହୁତ ଗଭୀରତାର ସହିତ ଆଲୋଚନା କରିବା ସହିତ ଯୁବପିଢ଼ିମାନଙ୍କୁ ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଅବଗତ କରାଇବା ଆମର ଏକ ବହୁତ ବଡ଼ ଚେଷ୍ଟା ଥିଲା ଏବଂ ଏହି ଚେଷ୍ଟାରେ ଆମେ ବହୁତ ସଫଳତା ଅର୍ଜନ କରିଛୁ। ଏଠାରେ ଉପସ୍ଥିତ ଥିବା ଜ୍ଞାନୀ ବିଦ୍ୱାନୀ ବକ୍ତାମାନଙ୍କ ଦ୍ୱାରା ଜଗନ୍ନାଥ ସଂସ୍କୃତିର ଗଭୀରତମ ରହସ୍ୟମାନ ସବୁ ଏଠାରେ ଉଜାଗର କରାହେଇଥିଲା। ଜଗନ୍ନାଥ ସଂସ୍କୃତି କିପରି ଓଡ଼ିଶା ପାଇଁ ଏକ ବରଦାନ, ଓଡ଼ିଶାର ଭାବ, ଓଡ଼ିଶାର ସଂସ୍କାର, ଓଡ଼ିଶାର ସମସ୍ତ ପ୍ରକାରର ଜ୍ଞାନ ବିଜ୍ଞାନ ଏହି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛି ଏବଂ ଶ୍ରୀ ଜଗନ୍ନାଥଙ୍କ ଯେଉଁ ଅପାର କୃପା ଆମମାନଙ୍କ ଉପରେ ରହିଛି, ତାହା ବିଷୟରେ ଆମେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏଠାରେ ବସି ଆଲୋଚନା ଚକ୍ର ଚାଲିଥିଲା। ଏଠି ଏହି ପ୍ରୋଗ୍ରାମ ଦ୍ୱାରା, ଏହି କାର୍ଯ୍ୟକ୍ରମ ଦ୍ୱାରା ମୁଁ ଏଠା ସବୁ ଯୁବପିଢ଼ିକୁ ଏହା ବାର୍ତ୍ତା ଦେବାକୁ ଚାହିଁବି ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି ହେଉଛି ଏକ ଉଚ୍ଚକୋଟୀର ସଂସ୍କୃତି। ଏହି ସଂସ୍କୃତିକୁ ଆପଣାଇ ନେଲେ ଜୀବନରେ କୌଣସି ପ୍ରକାର କଷ୍ଟ ଅସୁବିଧା ହେବାର ନାହିଁ। ନିଶ୍ଚିତ ରୂପେ ଜୀବନରେ ଅଗ୍ରସର ହେବା ପାଇଁ ଏକ ଉର୍ଜା ମିଳିବ, ଏକ ଆଶୀର୍ବାଦ ମିଳିବ। ତାହାକୁ ନେଇ ସମସ୍ତେ ଆଗେଇ ଚାଲ ଆଣ୍ଡ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ଏହିପରି ଓଡ଼ିଶା ଆଗକୁ ବଢ଼ି ଚାଲୁ।
ବିଗତ ଦିନମାନଙ୍କରେ ଆମର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ବହୁତ ସଫଳତା ସହିତ ଅନୁଷ୍ଠିତ ହୋଇଯାଇଛି। ଏବେ ଆମର ନୂଆ-ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଚାଲିଥିଲା ଏବଂ ଆଜି ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର ଥିଲା। ଆକ୍ଚୁଆଲି ଆମର ନୂଆ-ଓ ଓଡ଼ିଆ ପ୍ରତିଯୋଗିତାର ଶେଷ ଦିନ ଥିଲା, ଯେଉଁଥିରେ କି ଆମର ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର ହେଇଛି ଏବଂ ପିଲାମାନଙ୍କୁ ଆମର ଅତିଥିମାନେ ବହୁ ପ୍ରକାର ଜଗନ୍ନାଥ ସଂସ୍କୃତି ବିଷୟରେ ବିବରଣୀ ଦେଇଥିଲେ ତଥା ଶିକ୍ଷା ଏବଂ ଓଡ଼ିଆ ଭାଷାକୁ କେମିତି ଆମେ ଆଦୃତ କରିବା, ଆମେ କେମିତି ଆପଣେଇ ନେବା, ମାତୃଭାଷା ମାତୃଭୂମି ପ୍ରତି କେମିତି ଆମେ ଆମର ସହୃଦୟ ଦେବା, ତା ପ୍ରତି ସେମାନେ ସମସ୍ତଙ୍କୁ ଅଭିବ୍ୟକ୍ତି ଦେଇକି ପ୍ରେରଣା ଦେଇଥିଲେ।
ପ୍ରଫେସର ମନ୍ମଥ ପାଢ଼ୀ, ପ୍ରାକ୍ତନ କୁଳପତି, ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯେଉଁ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଏଇ ଆମର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଆମ ଓଡ଼ିଆମାନଙ୍କ ଭିତରେ ପୁଣି ଥରେ ମନେ ପକାଇଦେବା ଏବଂ ଆମର ଗୌରବୋଜ୍ଜଳ ଐତିହ୍ୟକୁ ଆମେ ସ୍ମରଣ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି, ସେଥିରେ ଆମର ଭାଷା ଯାହାକି ପ୍ରାଚୀନ ଭାଷା, ଆମର ସଂସ୍କୃତି ଯାହାକି ସମୃଦ୍ଧ ସଂସ୍କୃତି ଏବଂ ବିଶେଷ କରି ଆମର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହିମା ରହିଛି ଏବଂ ଜଗନ୍ନାଥ ସଂସ୍କୃତିର ଯେଉଁ ପରାକାଷ୍ଠା ରହିଛି, ତାହା ସମଗ୍ର ବିଶ୍ୱରେ ବିଦିତ ଏବଂ ତାକୁ ଆମ ଓଡ଼ିଆମାନଙ୍କ ଭିତରେ, ଆମର ଆଗାମୀ ପିଢ଼ିରେ, ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିଚିତ କରିବା ପାଇଁ ଏକ ସଫଳ ଉଦ୍ୟମ କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଭାଷା, ଓଡ଼ିଆ ଭାଷା ପ୍ରତି ଆମର ଯେଉଁ ପ୍ରୀତି ପିଲାମାନଙ୍କ ଭିତରେ ଜନ୍ମେଇବା ପାଇଁ। ଆଜିକାଲି ଯେଉଁ ପିଲାମାନେ ଇଂରାଜୀ ଭାଷା ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି, ଓଡ଼ିଆ ଭାଷା ପ୍ରତି ମନୋନିବେଶ କରୁନାହାନ୍ତି। ଆମର ଓଡ଼ିଆ ଭାଷା ଅତି ପ୍ରାଚୀନ ଭାଷା। ସମଗ୍ର ବିଶ୍ୱରେ ଆମର 36 ସ୍ଥାନରେ ଅଛି ଓଡ଼ିଆ ଭାଷା। ତଥାପି ପିଲାମାନେ ତାକୁ ଅନେକ ଜାଣନ୍ତି ନାହିଁ ଏବଂ ଏକ ଗୋଟେ ଶାସ୍ତ୍ରୀୟ ଭାଷା, ବିଜ୍ଞାନ ସମ୍ମତ ଭାଷା, ସମୃଦ୍ଧ ଭାଷା, ଆର ସାହିତ୍ୟ ଅତି ଉଚ୍ଚକୋଟୀର ସାହିତ୍ୟ ଏବଂ ସେଇ ସାହିତ୍ୟ ଏବଂ ସେଇ ଭାଷା ପାଇଁ ଆମେ ସମଗ୍ର ବିଶ୍ୱରେ ଯେଉଁ ମାନ୍ୟତା ପାଇଛନ୍ତି, ସେ ଗର୍ବକୁ ଅନୁଭବ କରିବା ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କୁ ଆମର ଭାଷା ଓ ସାହିତ୍ୟ ସମ୍ପର୍କରେ ସୂଚନା ଦିଆଯାଉଛି।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।